ନମସ୍କାର ଦର୍ଶକ ବନ୍ଧୁ, ଆଜି ହେଉଛି ଜୁନ୍ 13 ତାରିଖ, ଶୁକ୍ରବାର। ଚାଲନ୍ତୁ ନଜର ପକାଇବା ଆଜି ଦିନମାନର 10ଟି ବଡ଼ ଖବର ଉପରେ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣମାନେ ବି ଜାଣିପାରିବେ କ'ଣ ରହିଛି ଆଜି ଦିନର 10ଟି ବଡ଼ ଖବର। ଯଦି ଆପଣ ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଦେଖୁଛନ୍ତି, ତାହେଲେ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିଦିଅନ୍ତୁ। ଏହିପରି ଦେଶ ବିଦେଶର ଖବର ସର୍ବପ୍ରଥମେ ଆମ ଚ୍ୟାନେଲରେ ଆପଣମାନଙ୍କୁ ଦେଖିବାକୁ ମିଳିବ। ଚାଲନ୍ତୁ ନଜର ପକାଇବା ଆଜି ଦିନର ପ୍ରଥମ ଖବର ଉପରେ। ଘଟିଯାଇଛି ବଡ଼ ବିମାନ ଦୁର୍ଘଟଣା। ଗୁଜୁରାଟ ଅହମ୍ମଦାବାଦରେ ଗୁରୁବାର ବଡ଼ ବିମାନ ଦୁର୍ଘଟଣା ଘଟିଯାଇଛି। ଅହମ୍ମଦାବାଦ ଠାରୁ ଲଣ୍ଡନ ଯାଉଥିବା ଏୟାର ଇଣ୍ଡିଆ ବିମାନ ଟେକଅଫ୍ କରିବା ମାତ୍ରେ ହେଲା କ୍ରାସ୍। ଯେତେବେଳେ ଏହି ଦୁର୍ଘଟଣା ହେଲା, ସେତେବେଳେ ବିମାନରେ ପ୍ରାୟ 242 ଯାତ୍ରୀ ଥିଲେ। ଏହା ଭିତରେ ବିମାନ ଦୁର୍ଘଟଣାକୁ ନେଇ ବିଭିନ୍ନ ପ୍ରକାର କଥା ସାମ୍ନାକୁ ଆସୁଛି। ସବୁଠାରୁ ବଡ଼ ସୂଚନା ହେଲା, ବିମାନରେ ପାଇଲଟ ପକ୍ଷରୁ ଦୁର୍ଘଟଣା ଠିକ୍ ପୂର୍ବରୁ ଏଟିସିକୁ ସିଗ୍ନାଲ ମିଳିଥିଲା, ଯାହାକି ବିପଦର ଆଶଙ୍କା ନେଇ ରହିଥିଲା। ଏହାର କିଛି କ୍ଷଣ ପରେ ବିମାନ ହୋଇଯାଇଥିଲା କ୍ରାସ୍। ଅହମ୍ମଦାବାଦ ବିମାନ ଦୁର୍ଘଟଣାରେ 20 ଛାତ୍ରଙ୍କର ମଧ୍ୟ ମୃତ୍ୟୁ ଘଟିଛି। ଏହି ବିମାନ ଉଡ଼ାଣ ଆରମ୍ଭ ହେବାର 5 ମିନିଟ୍ ପରେ ଏହି ମେଡ଼ିକାଲ କଲେଜର ହଷ୍ଟେଲରେ କୋଠାରେ ଧକ୍କା ଦେଇଥିଲା। ହଷ୍ଟେଲ ଉପରେ ଏକ କ୍ୟାଣ୍ଟିନ୍ ଅଛି। ସେଠାରୁ ଡାକ୍ତରୀ ଛାତ୍ରମାନେ ଅପରାହ୍ନରେ ମଧ୍ୟାହ୍ନ ଭୋଜନ କରିବାକୁ ଆସନ୍ତି। ଏହି ଦୁର୍ଘଟଣାରେ 20 ଜଣ ମେଡ଼ିକାଲ ଛାତ୍ରଙ୍କ ମୃତ୍ୟୁ ହୋଇଥିବା ଆଶଙ୍କା କରାଯାଉଛି। ଏନେଇ ସ୍ପଷ୍ଟ ସୂଚନା ମିଳିପାରି ନାହିଁ। ବିଜେ ମେଡ଼ିକାଲ କଲେଜର ହଷ୍ଟେଲ ଉପରେ ପଡ଼ିଥିବା ଏୟାର ଇଣ୍ଡିଆ ବିମାନ ଫଟୋ ମଧ୍ୟ ସାମ୍ନାକୁ ଆସିଛି। ଫଟୋଗୁଡ଼ିକରେ ଦେଖାଯାଉଛି ଯେ ବିମାନ ପଛ ଭାଗ ହଷ୍ଟେଲ କୋଠା ସହିତ ଝୁଲୁଛି, ଆଗ ଭାଗ ସମ୍ପୂର୍ଣ୍ଣ ଜଳିଯାଇଛି। ରାଜ୍ୟକୁ ଫେରିଲା ମୌସୁମୀ, 17 ଯାଏଁ ହେବ ବର୍ଷା। ଆସନ୍ତା 2 ଦିନ ଭିତରେ ମୌସୁମୀ ଓଡ଼ିଶାରେ କିଛି ଭାଗକୁ ପ୍ରବେଶ କରିବ। ଏପଟେ ରାଜ୍ୟରେ ତାତି ସାମାନ୍ୟ କମିଛି। ଆସନ୍ତା 24 ଘଣ୍ଟା ପରେ ତାପମାତ୍ରା 2ରୁ 4 ଡିଗ୍ରୀ ସେଲସିୟସ୍ କମିବା ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ବର୍ତ୍ତମାନ ମୌସୁମୀ ସକ୍ରିୟ ପାଇଁ ପାଗ ଅନୁକୂଳ ଥିବାବେଳେ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ଉତ୍ତର ଆନ୍ଧ୍ର ଉପକୂଳରେ ବାୟୁମଣ୍ଡଳୀୟ ଉପରି ଭାଗରେ ଏକ ଘୂର୍ଣ୍ଣିବଳୟ ରହିଛି। ଆଜି ଉପକୂଳ ଓଡ଼ିଶାରେ ଅନେକ ସ୍ଥାନରେ ସହ ରାୟଗଡ଼ା, ମାଲକାନଗିରି, କୋରାପୁଟ ଓ ଢେଙ୍କାନାଳ ଅଳ୍ପ କିଛି ସ୍ଥାନରେ ଘଡ଼ଘଡ଼ି ସହ ବର୍ଷା ସମ୍ଭାବନା ରହିଛି। ଗଞ୍ଜାମ, ଗଜପତି, କୋରାପୁଟ, ମାଲକାନଗିରି ପ୍ରବଳ ବର୍ଷା ସହ ବଜ୍ରପାତ ଏବଂ 30ରୁ 40 କିଲୋମିଟର ବେଗରେ ପବନ ବହିପାରେ। 25 ଜିଲ୍ଲାରେ ଘଡ଼ଘଡ଼ି ଏବଂ ପବନ ଆଶଙ୍କା ଅଛି। 13ରୁ 17 ଯାଏଁ ରାଜ୍ୟରେ ଅନେକ ସ୍ଥାନରେ ବର୍ଷା ସହ କିଛି ଜିଲ୍ଲାରେ ପ୍ରବଳ ବର୍ଷାର ଆଶଙ୍କା କରାଯାଇଛି। 24 ଘଣ୍ଟା ପାଇଁ ଚାଲିବନି ନେଟ୍। ଭଦ୍ରକରେ 24 ଘଣ୍ଟା ପାଇଁ ଇଣ୍ଟରନେଟ୍ ବନ୍ଦ। ଆଜି ସକାଳ 6ଟାରୁ ଆସନ୍ତାକାଲି ସକାଳ 6ଟା ପର୍ଯ୍ୟନ୍ତ ବନ୍ଦ ରହିବ ଇଣ୍ଟରନେଟ୍। ଭଦ୍ରକ ବ୍ଲକ ଓ ପୌରାଞ୍ଚଳ, ତିହିଡ଼ି ବ୍ଲକ, ଧାମନଗର ବ୍ଲକ ଓ ଏନ୍ଏସିରେ ଇଣ୍ଟରନେଟ୍ ବନ୍ଦ। ଗୋଷ୍ଠୀ ସଂଘର୍ଷ, ଯୁବକଙ୍କ ମୃତ୍ୟୁ ପରେ ପ୍ରଶାସନ ପକ୍ଷରୁ ଏଭଳି ନିଷ୍ପତ୍ତି ନିଆଯାଇଛି। ଆଇନ ଶୃଙ୍ଖଳା ପରିସ୍ଥିତିକୁ ମୁକାବିଲା ପାଇଁ 25 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି। 12 ଜଣଙ୍କୁ ଗିରଫ କରିଛି ଭଦ୍ରକ ପୋଲିସ। ଆଜି ମୃତ ସନ୍ତୋଷ ମୃତଦେହକୁ ଗାଁକୁ ଅଣାଯାଇଛି। ମୃତ ସନ୍ତୋଷଙ୍କ ପରିବାରକୁ 10 ଲକ୍ଷ ଟଙ୍କା ସହାୟତା ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ଦେଶରେ ପହଞ୍ଚିଲା 7121 ସଂକ୍ରମିତ। ସମଗ୍ର ଦେଶରେ ପୁଣି କାୟା ମେଲାଉଛି କରୋନା। ଦେଶରେ ଦିନକୁ ଦିନ ବୃଦ୍ଧି ପାଉଛି କୋଭିଡ ସଂକ୍ରମଣ। କୋଭିଡ ଆକ୍ଟିଭିଟି କେସ୍ 7121ରେ ପହଞ୍ଚିଲାଣି। ଗତ 24 ଘଣ୍ଟାରେ 306ଟି ନୂଆ ମାମଲା ସାମ୍ନାକୁ ଆସିଛି। ଆଜି 6 ଜଣଙ୍କ ମୃତ୍ୟୁ ହୋଇଥିବାର ସୂଚନା ମଧ୍ୟ ମିଳିଛି। କେରଳରେ ସବୁଠୁ ଅଧିକ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। କେରଳରେ 2223ଟି କୋଭିଡ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଗୁଜୁରାଟରେ 1223, ଦିଲ୍ଲୀରେ 757, ମହାରାଷ୍ଟ୍ରରେ 615, ତାମିଲନାଡ଼ୁରେ 204ଟି ଆକ୍ଟିଭିଟି କେସ୍ ଏପର୍ଯ୍ୟନ୍ତ ରହିଛି। ଏମ୍ଏସ୍ ଧୋନିକୁ ସମ୍ମାନ। ଆଇସିସି ହଲ୍ ଅଫ୍ ଫେମ୍ରେ ସ୍ଥାନ ପାଇଲେ ମହେନ୍ଦ୍ର ସିଂ ଧୋନି। ଦୁଇଥରର ବିଶ୍ୱ ବିଜୟୀ କ୍ୟାପ୍ଟେନ୍ ଧୋନିକୁ ବଡ଼ ସମ୍ମାନ। ଏହି ସମ୍ମାନ ପାଇବାରେ ଧୋନି 11ତମ ଭାରତୀୟ କ୍ରିକେଟର। 2007 ଟି20 ୱାର୍ଲଡ କପ୍, 2011 ଦିନିକିଆ ୱାର୍ଲଡ କପ୍ ଟିମ୍ର ନେତୃତ୍ୱ ନେଇଥିଲେ ଧୋନି। ତାଙ୍କର ନେତୃତ୍ୱରେ ଭାରତ 2013ରେ ଚାମ୍ପିୟନ ଟ୍ରଫି ମଧ୍ୟ ଜିତିଥିଲା। କ୍ରିକେଟ ପାଇଁ ଅବଦାନ ଯୋଗୁଁ ତାଙ୍କୁ ଏହି ସମ୍ମାନ ମିଳିଛି। ବାହାରିଲା ଓଜେଇର ରେଜଲ୍ଟ। ପ୍ରକାଶ ପାଇଲା ଓଜେଇଇ 2025ର ରେଜଲ୍ଟ।
ଆନୁଷ୍ଠାନିକ ଭାବେ ରେଜଲ୍ଟ ଘୋଷଣା କଲେ ଶିଳ୍ପମନ୍ତ୍ରୀ ସମ୍ପଦ ସ୍ୱାଇଁ। ମେ 2 ତାରିଖରେ ଓଜେଇର ପରୀକ୍ଷା ଆରମ୍ଭ ହୋଇଥିଲା। 12 ତାରିଖ ଯାଏଁ ତିନିଟି ସିଫ୍ଟରେ ପରୀକ୍ଷା ହୋଇଥିଲା। ସମସ୍ତ ପରୀକ୍ଷାର୍ଥୀ କମ୍ପ୍ୟୁଟର ବେସ୍ଡ ଟେଷ୍ଟ ମୋଡ଼ରେ ଦେଇଥିଲେ ପରୀକ୍ଷା। ଚଳିତ ବର୍ଷ ସମୁଦାୟ 92,488 ପରୀକ୍ଷାର୍ଥୀ ପଞ୍ଜୀକୃତ ହୋଇଥିଲେ। 80,324 ପରୀକ୍ଷାର୍ଥୀ ପରୀକ୍ଷାରେ ଅଂଶଗ୍ରହଣ କରିଥିଲେ। ଏହା ଥିଲା ଆଜି ଦିନର 10ଟି ବଡ଼ ଖବର। ଯଦି ଆପଣମାନେ ଏମିତି ଦେଶ ବିଦେଶର ବଡ଼ ବଡ଼ ଖବର ଦେଖିବାକୁ ଚାହୁଁଛନ୍ତି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରନ୍ତୁ। ସର୍ବପ୍ରଥମେ ନୂଆ ନୂଆ ଅପଡ଼େଟ୍, ନୂଆ ନୂଆ ଖବର ଆପଣମାନଙ୍କୁ ଆମ ଚ୍ୟାନେଲ ମାଧ୍ୟମରେ ଦେଖିବାକୁ ମିଳିବ।